ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି, ପୁରା ବିନ୍ଦାସ ଅଛି। ଆଉ ଗୋଟେ ପୀଠରେ ଅଛି, ହେଲା କି? ପୀଠର ମହିମା ଅନେକ। ଆଉ ଦେଖେଇ ଦେଉଛି ମୁଁ ସିଧାସଳଖ ପୀଠକୁ, ହେଲା। ପୀଠର ରାସ୍ତା ହେଉଛି ଏଇଟା। ଏଇ ରାସ୍ତାରେ ଆସିଲେ ଏଇ ପୀଠଟା ଏଇଠି ପଡ଼ିବ। ଏଇପଟେ ଏ ପୀଠଟା ହେଉଛି ଏଇଠି ଦେଖନ୍ତୁ, ଲିମ୍ବ ଗଛ ବହୁ ପୁରାତନ, କେଉଁ କାଳରୁ ଅଛି କେହି କହିପାରିବେନି। ଏ ପୀଠର ମହିମା ଅନେକ ଅଛି, ଯେଉଁଟା ମୁଁ ଆଗାମୀ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ଏ ପୀଠର ମହିମା ବିଷୟରେ କହିବି। ଏ ପୀଠର ମଠ ମହନ୍ତ, ବାବାଜୀ ବାବା କେଉଁମାନେ ଥିଲେ, କିଏ ଅଛନ୍ତି, ସବୁ ବିଷୟରେ କହିବି, ଆପଣମାନଙ୍କୁ ଅବଗତ କରାଇବି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତେ ଜାଣିପାରିବେ। ତାପରେ ସମସ୍ତଙ୍କ ପାଇଁ ଜବ୍ ଅଫର୍, ଯେଉଁମାନେ ଓଡ଼ିଶାରେ ଯେତେ ଭାଇ ଭଉଣୀମାନେ ଅଛନ୍ତି ସମସ୍ତଙ୍କ ପାଇଁ ଅଫଲାଇନ୍ ଆଉ ଅନଲାଇନ୍ରେ ଜବ୍ ଅଫର୍। ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପାଇଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ, ଦୁଇଟା ମୋବାଇଲ୍ ନମ୍ବର ମିଳିବ, ହ୍ୱାଟ୍ସଆପ୍ରେ କଥା ହେଇ ଆପ୍ଲାଏ କରିବେ। ଆପଣଙ୍କର ଏକ୍ସପିରିଏନ୍ସକୁ ନେଇକରି ଆପଣଙ୍କୁ ଜବ୍ ଯୋଗାଇ ଦିଆଯିବ ଇନ୍ ଓଡ଼ିଶା। ଆଉ କେମିତି କ'ଣ ଆପ୍ଲାଏ କରିବେ, ଆପଣ ହ୍ୱାଟ୍ସଆପ୍ରେ କଥା ହେଲେ କହିଦେବେ, ନହେଲେ ମୁଁ ବି କହିଦେଉଛି। 3 କପି ଲିଗାଲ୍ ଡକୁମେଣ୍ଟ ଯାହା ଅଛି, ଆପଣଙ୍କର ଏକ୍ସପିରିଏନ୍ସ ଯାହା ଅଛି ଲେଖିବେ, ପାସପୋର୍ଟ ସାଇଜ୍ ଫଟୋ 3ଟା, ତାର ରେଜିଷ୍ଟ୍ରେସନ୍ ଫିସ୍ କିଛି ଅଛି, ତାକୁ ଦାଖଲ ଦେଇକି ଦାଖଲ କରିକି ଜମା କରିବେ। ଆପଣଙ୍କର ଯୋଗ୍ୟତା ଅନୁଯାୟୀ ଜବ୍ ଖୋଜିକି ଆମେ ଆପଣଙ୍କୁ ଯୋଗାଇ ଦେବୁ, ହେଲା। ସେସବୁ ପ୍ରାଇଭେଟ୍ ଜବ୍, କେଉଁ ଦୋକାନରେ, କେଉଁ ଫାର୍ମରେ, ଏଇସବୁ ଜିନିଷରେ। ଆଉ ସେମିତି କିଛି ନାହିଁ ଯେ ସରକାରୀ ଚାକିରି ଫାକିରି, ଏଗୁଡ଼ା ସବୁ ଭୁଲ କଥା କହିକିରି ମୋ ନାଁରେ ବହୁତ ସାରା ଲୋକମାନେ ଆଇଡ଼ି ବନେଇଛନ୍ତି। ଆଇଡ଼ି ବନେଇକି ଫ୍ରଡ଼୍ କଲେ କରିବାକୁ ଆରମ୍ଭ କଲେଣି। ଦୟାକରି ଭିଡ଼ିଓ କଲ୍ରେ ପ୍ରଥମ ଦେଖିବେ, ଯଦି ମୁଁ ନାହିଁ ତାହେଲେ ଆପଣ ରେଜିଷ୍ଟ୍ରେସନ୍ ଫିସ୍ ଦାଖଲ କରିବେ ନାହିଁ କି ଆପଣଙ୍କ ନମ୍ବର ବି ସେୟାର କରିବେନି, ପର୍ସନାଲ୍ ନମ୍ବର। ଆଉ ଯାହାକୁ ବି ନମ୍ବର ସେୟାର କରିବେ, ଦେଖିକି ସେୟାର କରିବେ। ଆମର ଏଇ ଯେଉଁ ଦୁଇଟା ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର ସେୟାର କରିବେ। କୌଣସି ଭିଡ଼ିଓର କମେଣ୍ଟ ବକ୍ସରେ ବା ଚାଟ୍ ବକ୍ସରେ ନମ୍ବର ସେୟାର କରିବେ ନାହିଁ। ଆଉ ଯଦି ସେୟାର କରନ୍ତି, କ'ଣ କରନ୍ତି, ଯଦି ଆପଣ କୌଣସି ଠକେଇ ଫ୍ରଡ଼ରେ ପଡ଼ନ୍ତି, ତାହେଲେ ସେଥିପାଇଁ ଆମେ ବା ଆମ ସଂସ୍ଥା ଦାୟୀ ରହିବ ନାହିଁ। ମୋ ନାଁରେ ବହୁତ ସାରା ଫେସବୁକ୍ ଆଇଡ଼ି ଖୋଲିଲାଣି, ଏମିତି ମୋ ନାଁ କହିକି ବହୁତ ସାରା ଲୋକଙ୍କୁ ଠକୁଛନ୍ତି, ହେଲା। ଯଦି ଆପଣ ରେଜିଷ୍ଟ୍ରେସନ୍ ଫିସ୍ 101 ଟଙ୍କା ଦେଉଛନ୍ତି ବା 1100 ଟଙ୍କା ଦେଉଛନ୍ତି, ଟଙ୍କାଟା ବି ଦିଅନ୍ତୁ, ଆପଣ ଭିଡ଼ିଓ କଲ୍ କରିବେ, ମୋତେ ଦେଖିବେ, ପ୍ରଥମେ ମୋତେ ଦେଖିବେ, ମୋ ସହିତ ଭିଡ଼ିଓ କଲ୍ରେ କଥା ହେବେ, ତାହେଲେ ରେଜିଷ୍ଟ୍ରେସନ୍ ଫିସ୍ ଦେବେ, ନହେଲେ ନାହିଁ ରେଜିଷ୍ଟ୍ରେସନ୍ ଫିସ୍ ଦାଖଲ କରନ୍ତୁ ନାହିଁ ପ୍ଲିଜ୍। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ବିନମ୍ର ଅନୁରୋଧ, ଭିଡ଼ିଓ ମାଧ୍ୟମରେ ମୋତେ ନ ଦେଖିକି, ମୋରି ନାଁ ହିଁ ରେଜିଷ୍ଟ୍ରେସନ୍ ଫିସ୍ଟା ଦାଖଲ କରାହେଉଛି, ମୋତେ ନ ଦେଖିକି ନ ଶୁଣିକି କେବେ ବି କୌଣସି ଲୋକ କଥାରେ ଯାଇକରି ଆପଣ ରେଜିଷ୍ଟ୍ରେସନ୍ ଫିସ୍ ଦାଖଲ କରନ୍ତୁ ନାହିଁ। ସାବଧାନ କରିଦେଲି, ଚାଲନ୍ତୁ ଯିବା। ଗାଡ଼ି ଚାଲିଲା ବାବାଙ୍କ ପାଖକୁ। ବାବା ଆଉ ଆଗରେ ଅଳ୍ପ ସବୁ ଅଳ୍ପ ଟିକେ ଆଗରେ ବାବା ଅଛନ୍ତି। ମୁଁ ହଠାତ୍ ସ୍ୱପ୍ନ ଦେଖିଲି ବାବା ମୋତେ ଡାକୁଛନ୍ତି। ମୁଁ 2 ଦିନ ହେବ ଆସିଲାଣି, ଯାଇନି। ବାବା ମୋତେ ଠାରିଲେ, ଏଠୁ ମୁଁ ହଠାତ୍ ନିଦ ଭାଙ୍ଗିଗଲା ମୋର। ମୁଁ ଆସିକି ଆମ ଛକରେ ଫୋନ୍ କଲା ପରେ ବାବା ଏଇ ପାଖରେ ଅଛନ୍ତି। କହିଲେ ମୁଁ ପାଖରେ ଅଛି, ଦୂରରେ ନାହିଁ। ଯାଉଛି ବାବାଙ୍କ ପାଖକୁ, ଦେଖେଇବି। ହେଉଛି ଆମ ଗାଁ। ମନ୍ଦିର ପାଖରେ ଅଛନ୍ତି। ଏଠି ମା ପିଙ୍ଗୁଳାଇ ପୀଠ, ତଣ୍ଡାଉଣି, ତଣ୍ଡୁଣି, ମା ପିଙ୍ଗୁଳାଇ କ୍ଲବ ତଣ୍ଡାଉଣି। ଏଇଠି ବାବା ଅଛନ୍ତି, ହେଲା କି। ମୋତେ ଏଠି ଅପେକ୍ଷା କରିବା ପାଇଁ ମଉସାଙ୍କୁ ବସେଇଛନ୍ତି। ମୁଁ ଆସି ଏଠି ପହଞ୍ଚିଗଲି। ବଢ଼ିଆ ପରିବେଶ ଅଛି, ପିଲାମାନେ ସବୁ କ୍ରିକେଟ ଖେଳୁଛନ୍ତି। ସୁନ୍ଦର ପ୍ଲେସ୍ ହେଇଛି। ପିଙ୍ଗୁଳାଇ ମନ୍ଦିର ଏଠି ଅଛି। ପାଣି ଟାଙ୍କି ଅଛି।
ସୁନ୍ଦର ପରିବେଶ। ଏଠି ଓଷ୍ଠ ଗଛ ଅଛି, ଓଷ୍ଠ ଗଛ ମୂଳରେ ଠାକୁରାଣୀ ବି ଅଛନ୍ତି। ପିଲାମାନେ ସବୁ ଖେଳୁଛନ୍ତି କ୍ରିକେଟ। ଏ କରେ ହେଉଛି ଦେବୀ ନଈ। ତଣ୍ଡାଉଣୀ ପ୍ରାଥମିକ ବିଦ୍ୟାଳୟ ତଣ୍ଡାଉଣୀ, ସ୍ଥାପିତ ହୋଇଛି 1975 ମସିହା, ବାଲିକୁଦା। ଡାଏଲ ସଂଖ୍ୟା ଗୋଟେ ନମ୍ବର ଲଗାହେଇଛି। ପିଲାମାନେ କ୍ରିକେଟ ଖେଳୁଛନ୍ତି। ପିଲାମାନେ, ମୋତେ କ୍ରିକେଟ ଖେଳେଇବ? ମୋତେ କ୍ରିକେଟ ଖେଳେଇବ? ମୋତେ ଖେଳେଇବନି? ମୋତେ ଖେଳେଇବନି? ମୋତେ ଖେଳାଅ। ମୋତେ ଖେଳଉନାହାନ୍ତି, କହୁଛନ୍ତି ଆମର ମ୍ୟାଚ୍ ହେଉଛି, ମୋ କଥା ଶୁଣୁନାହାନ୍ତି। ଆରେ ମୋତେ ଖେଳାଅ। ବାଉଣ୍ଡ୍ରି ବାହାରକୁ ଗଲା, ଆଉଟ୍। ଏଇଟା ଆଉଟ୍, ଆଉଟ୍, ଆଉଟ୍। ଏଇଟା ଆଉଟ୍ କର। ବାଉଣ୍ଡ୍ରି ବାହାରୁ ନା, ଏଇଟା ବାହାରକୁ ଗଲା, ଆଉଟ୍ କର। ମୋତେ ଖେଳାଅ, ମୋତେ ଖେଳାଅ। ମୋତେ ଖେଳାଅ, ମୋତେ ଖେଳାଅ। ପିଲାମାନେ ମୋତେ ଖେଳଉନାହାନ୍ତି। ମୁଁ ଯେତେ ଯାହା କଲେ ମୋ କଥା କେହି ଶୁଣୁନାହାନ୍ତି। କ'ଣ କରିବି? ଆରେ ପିଲା, ମୋତେ ଟିକେ ଖେଳାଅ, ମୋତେ ଖେଳାଅ ଟିକେ। ମୋତେ ଖେଳେଇବ? ମୋତେ ଖେଳାଅ।
କଣ କରୁଛ?
ଭିଡ଼ିଓ ବନଉଛି।
ଇରେ ବ୍ଲଗିଂ କରୁଛନ୍ତି, ଇରେ ବ୍ଲଗିଂ କରୁଛନ୍ତି।
ମୋତେ ଖେଳେଇବ ନା ନାହିଁ? ମୋତେ ଖେଳାଅ, ମୋତେ ଖେଳାଅ। ଖେଳେଇବନି? ତୋ ନାଁ କ'ଣ କହ? କେଉଁ କ୍ଲାସ୍? ଟାଇମ୍ ନାହିଁ। ଏ ମୋତେ ଖେଳା, ମୋତେ ଖେଳା। ଏ ଜଟିଆ, ମୋତେ ଖେଳା। ଏଇ ଜଟ ବାଟି। ଗୋଟେ କୁମ୍ଭୀର କ'ଣ ଆଁ କରିଛି? ଗୋଟେ କୁମ୍ଭୀର ଆଁ କରିଛି ରେ ବାବା। ବଢ଼ିଆ କୁମ୍ଭୀରଟା ହେଇଛି, ଗୋଟେ ଆଁ କରିଛି କୁମ୍ଭୀର ଚଉରା ପାଖରେ। ବାଲୁଙ୍କା ପୂଜା ହୁଏ ବୋଧେ, ଆଉ କୁମ୍ଭୀର ଆଁ କରିଛି। ଏ କୁମ୍ଭୀର ଆଁ କରିଛି ଲୋ ବାବା। ମତେ ଖେଳ। ହୁଁ ହୁଁ ଆର ବାଜି।
ଏଇଟା ଲାଷ୍ଟ ମୋର ଯୋଉଟା। ନନ୍ଦୁ, ବଲ ଦେ।
ମତେ ଆର ବାଜି ଖେଳିବେ କହିଲେ।
Okay sir.
ମତେ ଆର ବାଜି ଖେଳିବେ କହିଲେ, ଖେଳିବା ଟିକେ ଆଉ।
ହୁଁ। ଭଲ କି ନା ଯେମିତି ବାଡ଼େଇ ପାରିବି।
ଯେମିତି ବାଡ଼େଇ ପାରିବେ, କାହିଁକି ନା ଭିଡିଓଟା ହଉଛି ଆଉ। ଏ ମୁଣ୍ଡ ପୁରା ନା।
ଏ ରୁଦ୍ର, ଟିକେ ସାଡୁ ଉଠିଗଲୁ।
ଛକା। ହଉ, ଟିକେ ଆଉ ଠିଆ ହେଇଯା, ଦେଖାଯାଉନି।
First ball.
ଓ, ଚାର।
ମୋବାଇଲ ସିଧା ରଖିଥା।
ଓ, ମିସ୍ ବଲ୍।
Miss ball. ଗୋଟେ ଓଭର ଖେଳିବ ହେଲା।
ମୋବାଇଲ ସିଧା ରଖିଥିବୁ, ବଙ୍କେଇବୁନି, ଭିଡ଼ିଓ ଖରାପ ହେଇଯିବ। ସେମିତି ସିଧା ରଖିଥିବୁ, କାଟିବୁ ହେଲା।
ବବଲା ଭଲ ହେଇ ପକା, ସିକ୍ସର ବାଡେଇବା।
ଓ, ଚାରି। ବଢିଆ ଫିଲ୍ଡିଂ।
ବେଷ୍ଟ ଫିଲ୍ଡିଂ ଭାଇ, ବଢିଆ Chris.
Ball miss.
Wide ball, wide ball. କି ୱାଇଡ? ସେପଟ ଗଲାଟି। ଏଟା କିଛି।
Ball miss.
Ball miss. Wide no, wide no, wide no, not wide, not wide, not wide. Low
record ହଉଛି।
ୱାଓ।
ମତେ ଟିକେ ଭିଡ଼ିଓ ରେକର୍ଡ କରୁନୁ ଭାଇ।
ଏଇ, ପାଟି କରୁଛୁ କାଇଁ?
पहली गेंद।
ଆଇସୁ।
वाओ।
Injured batsman, injured batsman, injured.
ସିଧା କରି ପକା।
सीधा ପକା।
ଏ ଯୋଉ ଫୁଲଟେଜ ବଲ୍ ଯୋଉ କୁହନ୍ତି, ସେଟା ପକା।
ମୁଁ ପକାଉଛି।
ଧୀରେ ଧୀରେ, ସ୍ଲୋରେ।
ନାଦିକି ଛକା ବାଡ଼େଇ ଦେ, ଆଉ ବାଡ଼େଇ ପାରିବନି ଜସପ୍ରୀତ ପାଜି।
କୁଆଡ଼େ ପକଉଛୁ?
ଆଉ ଚାରି।
ଏତେ ସ୍ପିଡ୍ ପକେଇବା ନାହିଁ। ମୁଁ ଖେଳ ଛାଡ଼ି ସାରିଲାଣି ନା, ଛୋଟବେଳୁ ଖେଳୁଥିଲି, ଆଉ କ'ଣ ଖେଳୁଛି? ଅବିକା ଯିବା ସିଧାସଳଖ ଆମର ଯେଉଁ କ୍ରିକେଟ ଟିମ୍ର ପିଲାମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ପଚାରିବା ସବୁ କେଉଁ କ୍ଲାସ୍ ପଢ଼ୁଛନ୍ତି, କ'ଣ କରୁଛନ୍ତି ହେଲା। ହଁ, କ'ଣ ନା?
ରୁଦ୍ରନାରାୟଣ ଦାସ।
କେଉଁ କ୍ଲାସ୍?
ଷଷ୍ଠ।
କେଉଁ ସ୍କୁଲ?
ବୋଦା ସ୍କୁଲ।
ନା କ'ଣ?
ସମ୍ବିତ ପଲ୍ଲୀ।
ବଡ଼ ପାଟିରେ।
ସମ୍ବିତ ପଲ୍ଲୀ।
କେଉଁ କ୍ଲାସ୍?
ଷଷ୍ଠ ଶ୍ରେଣୀ।
ପଲ୍ଲେଇ। କେଉଁ ସ୍କୁଲ?
ବୋଦା। ବୋଦା। ଆୟୁଷ ସେଠୀ।
ବଡ଼ ପାଟିରେ କହ।
ଆୟୁଷ ସେଠୀ।
କେଉଁ କ୍ଲାସ୍?
7।
କେଉଁ ସ୍କୁଲ?
ବାଲିଗୁଦା। ଶିବାଜୀ ପାତ୍ର।
କେଉଁ school?
S T Xavier high school, Baliguda.
Baliguda.
Ishan Palei.
କେଉଁ କ୍ଲାସ୍?
ତୃତୀୟ।
ତୃତୀୟ। କେଉଁ ସ୍କୁଲ?
ଚଣ୍ଡାଉଣି।
ଚଣ୍ଡୁଣୀ। ଏଇ ସ୍କୁଲ?
ରୁଦ୍ରପ୍ରକାଶ ଭୋଳ।
ଭୋଳ। କେଉଁ ସ୍କୁଲ?
Saint Xavier school, Baliguda.
କେଉଁ କ୍ଲାସ୍?
କ୍ଲାସ୍ 5।
ପଢ଼ାପଢ଼ି ଠିକ୍ ଠାକ୍ ଚାଲିଛି? ଖେଳ ସାଙ୍ଗରେ ଭଲ ପାଠ ପଢ଼ିବ ହେଲା। କ'ଣ କରିବ ବଡ଼ ହେଲେ ସମସ୍ତେ? ବଡ଼ ହେଲେ କ'ଣ ହେବ? ଆଁ, କ୍ରିକେଟର। ତମେ?
କ୍ରିକେଟର।
ତମେ? ତମେ?
କ୍ରିକେଟର।
ତମେ ବଡ଼ ହେଲେ କ'ଣ ପାଠ ପଢ଼ିକି?
କ୍ରିକେଟର।
ସମସ୍ତେ କ୍ରିକେଟର ହେବ? ତାହେଲେ ମୋତେ ତୁମ ଟିମ୍ରେ ଖେଳେଇବ। ତମେ ଯେଉଁଠି ଖେଳିବାକୁ ଯିବ, ମୋତେ ଡାକିବ, ପାସ୍ ଫାସ୍ ଦେବ, ମୁଁ ଯାଇ ବସି ଦେଖିବି। ଆଉ ରେଡ଼ି? ଆଉ କ'ଣ କହିବ? ଆଉ ତମେ ତ ସିଧା ଭିଡ଼ିଓ ପଳେଇବ ୟୁଟ୍ୟୁବ୍, ଫେସବୁକ୍ ହେଲା। ରେଡ଼ି? ହଁ।